ନମସ୍କାର, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ଅଟୋରେ ଗୋଟେ ଜାଗାକୁ ଯାଉଛି and ମୋର ଫେଭରେଟ୍ ପର୍ସନଙ୍କ ଜାଗା। ଇଲେକ୍ସନ ଚାଲିଛି, ସୋ ଜିନ୍ଦାବାଦ ଜିନ୍ଦାବାଦ ଚାଲିଛି। ତ ମୁଁ ଜଣଙ୍କ ଘରକୁ ଯାଉଛି ଅଟୋରେ। ମିଷ୍ଟର ମୋର କାମକୁ ଗଲେ, ଅଟୋରେ ପଳେଇ ଆସିଲି। ହଁ, ତ କୋଉଠିକି ଯାଉଛି, କ'ଣ ନାହିଁ, ସେଇଟା ଆପଣମାନେ ଜାଣିପାରିବେ ଆଉ ଟିକେ ପରେ। ବଟ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। କୋଉଠି ଯାଉଛି ସେଇଟା ଦେଖାଉଛି ଆଉ ଟିକେ। ସୋ ଫାଇନାଲି ମୁଁ ସେଇ ଜାଗାରେ ପହଞ୍ଚି ଯାଇଛି ଯୋଉଠିକି ମୋର ଫେଭରେଟ୍ ଫେଭରେଟ୍ ସବୁ ମଣିଷମାନେ ଅଛନ୍ତି। ସେମାନେ କିଏ, ଆସନ୍ତୁ ଦେଖିବା। ତ ଇଏ ମୁଁ କହିଥିଲି ଆଜି ଜଣଙ୍କ ଘରକୁ ଆସିବାର ଅଛି, ମୋର ବଡ଼ ନଣନ୍ଦ, ଯାହାକୁ ମୋ ବଡ଼ ଝିଅ ଆଣ୍ଡ ମୋର ଗୋଟିଏ ବୋଲି ସୁନା ମୁଣ୍ଡା ଭଣଜା and ଆଉ ଗୋଟେ ମୋର କୁନି ଗୋଟିଏ ବୋଲି ଭାନିଜିଟା ନା ବାବା। ତ ଇଏ ଫାଇନାଲି ଏଇ ମଣିଷଟା ପାଖରେ ମୋ ଧନ ମନ ଯୌବନ ମୋର ସବୁ। ଏଇ ମଣିଷଟା ପାଖକୁ ଆସିବି ବୋଲି ଅଟୋରେ ଚାଲ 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 ଯିବା ଜଲ୍ଦି ଜଲ୍ଦି ଏହା କହିକି ଆସିଥିଲି। ଆଜି ସଣ୍ଡେଟା ମୋର ବହୁତ ବଢ଼ିଆ ସେ କଟିଲା। ଫାଇନାଲି ଛୁଟିଟା ଲାଗିଲା ଯେ ଛୁଟି ଭଳିଆ ହିଁ କଟୁଛି। ତ ଆଜି ଆସିବି ବୋଲି ଏତେ ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଦ୍ୟ ସବୁ ହେଇଛି। ମୁଁ ପଛ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ତ ମୋର ସାନ ନଣନ୍ଦ, ନଣନ୍ଦ ନୁହଁ ମ, ମୋ ସାଙ୍ଗ, ଏତେ ଟେଷ୍ଟି ବାଲା ଖାଦ୍ୟ ବନେଇଛନ୍ତି ବହୁତ କମ୍ ଟାଇମ୍ ଭିତରେ। ହଁ, ରୋଷେଇ ଆସୁଛି ଭଲ। ଭାତ, ଏଇଟା ହେଉଛି ଦେଶୀ ଆଇଟମ୍ ଲୁଣ ଲଙ୍କା। ଏଇଟା ଚିକେନ କଷା, ପୁରା କଷାଟା ଅଲଗା ପ୍ରକାର କଲର୍ ଆସିଛି। ଏଇଟା ଗୋଟେ ବଡ଼ ମାଛ ଝୋଳ। ଏ ବଡ଼ ମାଛ କାହିଁକି କହିଲେ, ଆଉ ଗୋଟେ ଅଛି, ଆଉ ଗୋଟେ ବି ମାଛ ଡିସ୍ ଅଛି ସେଥିପାଇଁ। ଏଇଟା ହେଉଛି ସାଲାଡ଼। ଏଇଟା ହେଉଛି ମୋର ଫେଭରେଟ୍ ଅଲ୍ ଟାଇମ୍ ଖଟା ଆଣ୍ଡ ଏଇଟା ହେଉଛି ସୋରିଷ ପ୍ରନ୍। ପାମ୍ପଡ଼ଟା ସେଇଠି। ଏଇଠି ସବୁ ପ୍ରକାରର ଆମର ପାମ୍ପଡ଼ ଆଭେଲେବୁଲ, ହାଟ ମାଛ ସବୁ। ସେଥିପାଇଁ ସେ କରୁଛନ୍ତି। କିନ୍ତୁ ଏଇଠି ମୋର କୁନି ହିରୋଇନଟା ବସିକି ପାମ୍ପଡ଼ ପାମ୍ପଡ଼ ଖାଉଛନ୍ତି। ହାଇ ହାଇ। ଦୁନିଆର କ୍ୟୁଟେଷ୍ଟ ଗର୍ଲ ଆଣ୍ଡ ଭାରି ସ୍ନେହୀଟେ। ପାମ୍ପଡ଼ ଖାଉଛ, ମତେ ଦବନି?
ତ ମାଇକୁ ଏ ହାର୍ଟ ସେପ୍ ପାମ୍ପଡ଼ ଦବ। ତ ମାଇକୁ ହାର୍ଟ ସେପ୍ ପାମ୍ପଡ଼ ଦବ। ଦବ ମାଇ?
ମାଇ ହାର୍ଟ ଖାଇଗଲା ମୋ ଧନ। ତ ଏମିତି ଆମେ ହସ ଖୁସିରେ ଆଜି ଦିନଟାକୁ କାଟୁଛୁ। ତ ଆପଣମାନେ ବି ହାପି ସଣ୍ଡେ। ତ ଏମିତି ସବୁବେଳେ ଆପଣମାନେ ବି ଏନ୍ଜୟ କରନ୍ତୁ ନିଜ ପରିବାର ଲୋକଙ୍କ ସହିତ। ରାଗ ରୁଷା ଅଭିମାନକୁ ଛାଡ଼ି ଦିଅନ୍ତୁ। ଟେଷ୍ଟି ଟେଷ୍ଟି ଖାଇବା ବନେଇକି ଘରକୁ ଡାକନ୍ତୁ। ଯାହା ଉପରେ ରାଗୁଛନ୍ତି ତାକୁ ବି ଟିକେ ଭଲ ପାଇବା ଦେଇଦିଅନ୍ତୁ, କାହିଁକିନା ଭଲ ପାଇବା ଏମିତି ଗୋଟେ ଜିନିଷ, ସବୁ ଜିନିଷକୁ ମୋଲ୍ଡ କରିଦିଏ। ତ ୟେସ୍, ମୋର ଦିନ ତ ଏମିତି କଟିଲା। ନେକ୍ସଟ ଭିଡ଼ିଓରେ ଆଉ କିଛି ଗୋଟେ ଇଣ୍ଟରେଷ୍ଟିଂ କଥା ନେଇକି ଆସିବି। ସେତେବେଳେ ପର୍ଯ୍ୟନ୍ତ ମୁଁ ଟିକେ ପେଟେ ଖାଇଦିଏ, ତାପରେ ଯାଇକି ଆମେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। Bye bye bye. Good girl.
ମାଇ ଗୁଡ୍ କହିଲି। ପୁଣି ଭାତ ଖାଅ। ଭାତ ପୁରା ଫିନିଶ।
ତ ଖାଇବା ପିଇବା ଆମର ସରିଗଲା। ଏବେ ମୋର ବଡ଼ ନଣନ୍ଦ ଯିଏ, ମାନେ ମୋ ବଡ଼ ଝିଅ, ସେ ମୋ ପାଇଁ କିଛି କବିତା ଲେଖିଛନ୍ତି। ସେ କବିତାରେ ରୁଚି ରଖନ୍ତି। ସୋ ଶୁଣିବା ସେ ମୋ ବିଷୟରେ କ'ଣ ଲେଖିଛନ୍ତି। ଓକେ ନାନୀ, ଷ୍ଟାର୍ଟ।
ଆଖିବ ଦେଖ। ବୋହୂଟି ଆମର ଅତି ସୁକୁମାର, ଲାଜକୁଳି ଲତା ପରି। ଚେହେରାଟି ତାର ପୁନେଇ ଜହ୍ନଲୋ, କଥାରେ ମୁକୁତା ଝରି। ବାଲେଶ୍ୱରୀ ଝିଅ ଲାଗୁଥିଲା ଡର, କିଣିନେଲା ସେ ମନକୁ। ପରକୁ ଆପଣା କରିଦେଲା ସିଏ, ବାନ୍ଧିଲା ସ୍ନେହ ସଭିଙ୍କୁ। ଦେବାକୁ ମୋ ପାଖେ କିଛି ନାହିଁ ଧନ, ଦେଇଛି ଏ ଉପହାର। ସାଇତି ରଖିବୁ ଭଲ ପାଇବାକୁ ହୃଦୟ କରି ନିଜର। ଈଶ୍ୱର ତାହାର କରନ୍ତୁ ମଙ୍ଗଳ, ଚଲାପଥ କୁସୁମିତ, ସବୁ ସୁଖ ତାକୁ ଦିଅନ୍ତୁ ଅଜାଡ଼ି, ଏତିକି ମୋ ଆଶୀର୍ବାଦ।
ଆଲୋ ମୋ ଧନ।
କ'ଣ ଦେଇପାରିବି?
କିଛି ହଉ ନ ହଉ, ଲାଇଫରେ ବଡ଼ମାନଙ୍କର ଆଶୀର୍ବାଦ ଦରକାର। ଆଉ ନଣନ୍ଦ ତ ନୁହଁ, ଏମାନେ ଜଣେ ଜଣେ ଭଉଣୀ। ଆଣ୍ଡ ମୁଁ ଯେହେତୁ ବହୁତ କମ୍ ବୟସରେ ଭଉଣୀକୁ ହରେଇଛି, ମୁଁ ଜାଣିଛି ଭଉଣୀ ଭାଇର ମୂଲ୍ୟ କେତେ। ତ ଭଗବାନ ବୋଧେ ଏଇ ଦିନ ଦେଖିବାକୁ ରଖିଥିଲେ, ଚାରି ଚାରି ମୋର ଭଉଣୀ ମିଳିଲେ। Thank you ନାନୀ।
ଆପଣ ଜମା ଟେନସନ୍ ନିଅନ୍ତୁନି, ଭଲ ପାଇବା କମିବନି। ମୋର ତ ପ୍ରେମ ଡେଲି ବଢୁଛି। ଇଏ ତ ଜଗିକି ବଇଛି ପ୍ରେମ ନବାକୁ, ଆଉ ଇଏ ତ ମୋ ଧନ ଖାଉନି। ଧନ, ଖାଇଦିଅ।
ଖାଇଦିଅ, ଦେଖ ମାଇଁ ଏମିତି କରୁଛନ୍ତି, ଖାଇଦିଅ।
Good girl.
ଭଣଜା ଅଛି, ତମ ପ୍ୟାଣ୍ଟ।
ଦଉଛି ଦଉଛି।
ନାଚଟା କେମିତି ହବ ବାନୁରୀ?
ଏଠି ତ ଜିନ୍ସଟା ଅଛି।
ବାନୁରୀ, ମୁଁ କେମିତି ନାଚିବି?
କହିଲୁ ଟିକେ ବୁଲେଇବୁ ଦିଟା।
କହ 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 ଟିକେ କହ।
ସେ ହିରୋଇନ ହେଲେ କଣ?
ନା ନା, କହ।
ସ୍କୁଲରେ କେମିତି ଷ୍ଟେଜରେ ନାଚୁଥିଲୁ?
ହଁ, ସେଇଆ ସେଇଆ, ମୁଁ ବି ସେଇଆ କହୁଛି, କେମିତି ନାଚୁଥିଲେ?
ଓଢ଼ଣୀ ଉଡେଇକିରି।
ଓଢ଼ଣୀ ନାହିଁ ଆଉ।
ସେ ଅଖା କାହିଁ ଉଡେଇଲୁ ବେ?
ପାଗିଳିଟା ଆମର ସିଏ, ପାଗିଳିଟେ ଇଏ ଆମର। କବିତା ଯେତିକି ଭଲ ବୋଲନ୍ତି, ସେତିକି ଗୀତ ଗାଆନ୍ତି ଭଲ। ହଁ, 1, 2, 3।
ଏଇ ହେ। ରଖିଥିଲି। Cut cut cut.
ଠିକ ଠିକ, ସେ ମ୍ୟୁଜିକ ବି ଦେଇଦେ।
ତୁଇ କେମିତି କହୁଛି ମ୍ୟୁଜିକ?
ହଁ, ତାପରେ ଓ ବା ଓ ମୁଆ।
ତୁ ସିନେମା ଯା ଯାହା କଣ ନକଲ ହବ ନା ବାନୁରି।
ବାନୁରି, ତୋ ପାଖରେ ଏତେ ଟ୍ୟାଲେଣ୍ଟ।
ଚୌକା ଚୌକା ଚା ପିଆ।
ଚା ପିଇବାକୁ ସେ ଦୌଡୁଛି। ହଁ। ଆଚ୍ଛା।
ଡାକି ଦଉଛୁ।
ସାନ ଭାଉଜ ସହିତ ଟାଇମ୍ ସ୍ପେଣ୍ଡ କରିକି ଆଜି କେମିତି ଲାଗିଲା?
High, love you.
ସାନ ଭାଉଜ ସହିତ ଟାଇମ୍ ସ୍ପେଣ୍ଡ କରିକି କେମିତି ଲାଗିଲା?
ପଚାରୁଛୁ ତୁ ପୁରା।
ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା ମତେ। ମୋ ସାନ ଭାଉଜ ମୋର ବହୁତ ଫେଭରେଟ୍ ଭାଉଜ। ସବୁ ଭାଉଜ ଭିତରେ ତିନି ଭାଉଜ ମୁଁ ଡାକେ।
ସୋ ଆମର ଏଇଠି ମଜାକ ମସ୍ତି ଏମିତି ତ କଣ୍ଟିନ୍ୟୁ ଚାଲିବ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଏନ୍ଜୟ କରନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ ଆଣ୍ଡ ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ଭଲ ପାଇବା ଏମିତି ଗୋଟେ ଜିନିଷ, ପଇସାରେ କେବେ ବି ମିଳିବନି। ଲାଇଫରେ ସବୁ ମିଳିଯିବ, ଭଲ ପାଇବାଟା କେବେ ମିଳିବନି, ଆଉ ସେଇଟା ବି ପୁଣି ଟ୍ରୁ ବାଲା ଭଲ ପାଇବା। ତ ଚେଷ୍ଟା କରନ୍ତୁ ନିଜ ପରିବାର ଲୋକଙ୍କ ସହିତ ଟାଇମ୍ ବିତେଇବା ପାଇଁକି ଯେତେବେଳେ ବି ମିଳୁଛି, କାହିଁକିନା ପରିବାର ଲୋକଠୁ ବଡ଼ ଆଉ କେହି ବି ନାହାନ୍ତି। ତ ମୁଁ ଚାଲିଲି ଏନ୍ଜୟ କରିବା ପାଇଁ, ଆପଣ ବି ଯାଆନ୍ତୁ, ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। Bye bye.